ସମସ୍ତଙ୍କୁ ନମସ୍କାର। ମୁଁ ପୁଷ୍ପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପରାଣୀ ଅଫିସିଆଲକୁ। ଆଜି ଏଫ୍ଟିକେ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିଛି। ଏହି ଏଫ୍ଟିକେ ଦ୍ୱାରା ୱାଟର ଟେଷ୍ଟିଂ ବା ପିଇବା ପାଣିର ଗୁଣବତ୍ତା କିପରି ପରୀକ୍ଷା କରାଯିବ, କେଉଁ କେଉଁ ପାରାମିଟର୍ସରେ ତାକୁ ପରୀକ୍ଷା କରାଯିବ, ସେ ବିଷୟରେ ଜାଣିବା ଏବଂ ସେହି ଏଫ୍ଟିକେ କିଟ୍ରେ କେଉଁ କେଉଁ ରାସାୟନିକ ସାଧକ ପଦାର୍ଥ ରହିଛି, ସେ ବିଷୟରେ ମଧ୍ୟ ଦେଖିବା। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ଯଦି ଏହି ୱାଟର ଟେଷ୍ଟିଂ କରୁଥିବେ, ତେବେ ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ୱାଟର ଟେଷ୍ଟିଂ ପାଇଁ କାମରେ ଆସିବ ଏବଂ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ୱାଟର ଟେଷ୍ଟିଂ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ, ସେହି ପିଇବା ପାଣିଟି ଉପଯୋଗୀ କି ଉପଯୋଗୀ ନୁହେଁ ତାହା ଜାଣିପାରିବା। ତେବେ ପ୍ରଥମରେ ଆମକୁ ପରୀକ୍ଷା କରିବା ପାଇଁ ପଡ଼ିବ ପାଣିର ପିଏଚ୍, ସେକେଣ୍ଡରେ ରହିଛି ଆଲକାଲିନିଟି, ଥାର୍ଡ଼ରେ ରହିଛି କ୍ଲୋରାଇଡ଼୍, ଫୋର୍ରେ ରହିଛି ହାର୍ଡ଼ନେସ୍, ଫାଇଭରେ ରହିଛି ଟିଡିଏସ୍, ସିକ୍ସରେ ରହିଛି ଫ୍ଲୋରାଇଡ଼୍, ତାପରେ ଅଛି ନାଇଟ୍ରେଟ୍, ଲୌହ, ରେସିଡୁଆଲ୍ କ୍ଲୋରିନ୍, ଏମୋନିଆ, ନାଇଟ୍ରାଇଟ୍ ଏବଂ H2S। ଏହି 12ଟି ପଏଣ୍ଟରେ ବା 12ଟି ପାରାମିଟର୍ସରେ ଆମକୁ ପିଇବା ପାଣିର ଗୁଣବତ୍ତା ପରୀକ୍ଷା ପାଇଁ ଏହି 12ଟି ପଏଣ୍ଟରେ ତାକୁ ପରୀକ୍ଷା କରାଯିବ। ତାପରେ ଆସନ୍ତୁ ଜାଣିବା ସେହି ଫିଲ୍ଡ ଟେଷ୍ଟିଂ କିଟ୍ ସହିତ କ'ଣ କ'ଣ ଆବଶ୍ୟକ ଏବଂ ସେହି ଫିଲ୍ଡ ଟେଷ୍ଟିଂ କିଟ୍ରେ କେଉଁ କେଉଁ ରାସାୟନିକ ପଦାର୍ଥ ରହିଛି, ସେ ବିଷୟରେ ଦେଖିବା। ପ୍ରଥମରେ ପିଇବା ପାଣି ଯେଉଁ ନଳକୂପ ଆପଣମାନଙ୍କୁ ସର୍ଭେ କରିବା ପାଇଁ ଦେଇଥିବେ, ସେହି ନଳକୂପମାନଙ୍କରୁ ଆପଣଙ୍କୁ ଗୋଟିଏ ସଫା ବଟଲରେ ପାଣି ଆଣିବା ପାଇଁ ପଡ଼ିବ, ନଚେତ୍ ଆପଣମାନଙ୍କୁ ସେହି ନଳକୂପ ପାଖକୁ ଯାଇ ସେହି ପରୀକ୍ଷାଟି କରିବା ପାଇଁ ପଡ଼ିବ। ଆପଣମାନେ ସେହି ନଳକୂପର ପାଣିର ଗୁଣବତ୍ତା ଆପଣମାନେ ଜାଣିପାରିବେ ଏବଂ ସେହି ପାଣିଟି ପିଇବା ଉପଯୋଗୀ କି ନୁହେଁ ତାହା ଆପଣମାନେ ଜାଣିପାରିବେ। ତେବେ ଆସନ୍ତୁ ଦେଖିବା ସେହି ଫିଲ୍ଡ ଟେଷ୍ଟିଂ କିଟ୍ରେ କ'ଣ ରହିଛି ଏବଂ କେଉଁ କେଉଁ ଉପକରଣକୁ ନେଇ ଆମେ ଗୋଟିଏ ନଳକୂପର ପିଇବା ପାଣିର ପରୀକ୍ଷା କରିପାରିବା। ବର୍ତ୍ତମାନ ଦେଖନ୍ତୁ, ଏହି ବଟଲରେ ମୁଁ ଗୋଟିଏ ନଳକୂପର ପିଇବା ପାଣି ନେଇ ଆସିଛି ଏବଂ ଏହା ହେଉଛି ଫିଲ୍ଡ ଟେଷ୍ଟିଂ କିଟ୍। ଏହା ସହିତ H2S testing ପାଇଁ ଏହି ବୋତଲରେ ଅଛି। ତେବେ ଆମେ ଦେଖିବା ଏହି ଫିଲ୍ଡ ଟେଷ୍ଟିଂ କିଟ୍ ଭିତରେ କ'ଣ କ'ଣ ରହିଛି। ଏହା ଦେଖନ୍ତୁ, ଫିଲ୍ଡ ଟେଷ୍ଟିଂ କିଟ୍ ଭିତରେ ଥିବା ରାସାୟନିକ ପଦାର୍ଥ ଗୁଡ଼ିକ। ଏହା ଭିତରେ କ'ଣ କ'ଣ ରହିଛି, କେଉଁ କେଉଁ ରାସାୟନିକ ସାଧକ ପଦାର୍ଥ ରହିଛି, ସେ ବିଷୟରେ ଜାଣିବା। ପ୍ରଥମରେ ଦେଖନ୍ତୁ, ଏହା ହେଉଛି କଲର୍ ଚାର୍ଟ। ଏହି ଚାର୍ଟ ଦ୍ୱାରା ଆମେ ରେଜଲ୍ଟ ପାଇପାରିବା। ତା ସହିତ ରହିଛି, ଏହା ହେଉଛି ପିଏଚ୍ ପେପର, ଏହା ହେଉଛି ମାପକ cylinder, crushing and mixing rod, ଏଇଟା ଯେଉଁ ଗୁଣ୍ଡ କରିବା ବାଡ଼ି। ତା ସହିତ ଅଛି ତିନୋଟି ଚାମଚ, ରେଡ଼୍, ହ୍ୱାଇଟ୍ ଆଣ୍ଡ ବ୍ଲାକ୍। ତା ସହିତ ଏଥିରେ ଗୋଟେ ପିନ୍। ଏଇ ପିନ୍ ଦ୍ୱାରା ଆମେ ଏହି ଯେଉଁ ରାସାୟନିକ ପ୍ରତିକ୍ରିୟା ସାଧକ ପଦାର୍ଥ ରହିଛି, ଏହି ପିନ୍ ଦ୍ୱାରା ତାକୁ ଯଦି ଖୋଲା ହୋଇନଥିବ ତାକୁ ଖୋଲିବା ପାଇଁ ପଡ଼ିବ। ଏବଂ ତା ସହିତ ହେଉଛି, ଏହା ହେଉଛି ଟେଷ୍ଟ ଟ୍ୟୁବ୍, ପରୀକ୍ଷା ନଳୀ। ଏବଂ ଏହି ଯେଉଁ ଟେଷ୍ଟିଂ କିଟ୍ ରହିଛି, ଏଥିରେ କେଉଁ କେଉଁ ରିଏଜେଣ୍ଟ ଗୁଡ଼ିକ ରହିଛି, ଆସନ୍ତୁ ଜାଣିବା। ପ୍ରଥମେ ଦେଖିବା, ଏହା ହେଉଛି କ୍ଲୋରାଇଡ୍ ଇଣ୍ଡିକେଟର, ତାପରେ ଅଛି ହାର୍ଡ଼ନେସ୍ ଇଣ୍ଡିକେଟର, ଏହା ହେଉଛି ଆମୋନିଆ ରିଏଜେଣ୍ଟ ବି, ଏହା ହେଉଛି ରେସିଡୁଆଲ ଫ୍ରି କ୍ଲୋରିନ୍ ରିଏଜେଣ୍ଟ, ଏହା ହେଉଛି ଆଇରନ୍ ରିଏଜେଣ୍ଟ ବି, ଏହା ହେଉଛି ଫ୍ଲୋରାଇଡ୍ ରିଏଜେଣ୍ଟ, ଏହା ହେଉଛି ଆମୋନିଆ ରିଏଜେଣ୍ଟ ଏ, ଏହା ହେଉଛି alkalinity indicator, nitrite reagent A, ତାପରେ ଅଛି ଆମୋନିଆ ରିଏଜେଣ୍ଟ ସି, ତାପରେ ଅଛି ନାଇଟ୍ରେଟ୍ ରିଏଜେଣ୍ଟ ବି, ତାପରେ ଅଛି ନାଇଟ୍ରାଇଟ୍ ରିଏଜେଣ୍ଟ ବି, ତାପରେ ଅଛି ନାଇଟ୍ରେଟ୍ ରିଏଜେଣ୍ଟ ଏ, ତାପରେ ଅଛି ଏଇଟା ହାର୍ଡ଼ନେସ୍ ବୁଫର, ତାପରେ ଅଛି ଆଇରନ୍ ରିଏଜେଣ୍ଟ ଏ, ତାପରେ ଅଛି ହାର୍ଡ଼ନେସ୍ ରିଏଜେଣ୍ଟ, ତାପରେ ଅଛି କ୍ଲୋରାଇଡ୍ ରିଏଜେଣ୍ଟ, ତାପରେ ଅଛି ଆଲକାଲିନିଟି ରିଏଜେଣ୍ଟ। ଏହା ଥିଲା ଫିଲ୍ଡ ଟେଷ୍ଟିଂ କିଟ୍ ପାଇଁ ଆବଶ୍ୟକୀୟ ରାସାୟନିକ ପ୍ରତିକ୍ରିୟା ସାଧକ ପଦାର୍ଥ। ଏଇଥିରେ ଆମକୁ ପିଇବା ପାଣିର ଗୁଣବତ୍ତାର ମାନ ନିରୂପଣ କରିବା ପାଇଁ ପଡ଼ିବ। ଆଜି ପାଇଁ ବାସ୍ ଏତିକି। ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି କିପରି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାଇବେ। ନମସ୍କାର।